ଥାନାରେ କରାଯାଇଛି। କନ୍ଧମାଳରେ 7, କୋରାପୁଟରେ 4ଟି, ମାଲକାନଗିରିରେ 10ଟି ଥାନାରେ ନୋଡାଲ ସେଣ୍ଟର କରାଯାଇଛି। ଏଥର ପରୀକ୍ଷା ଯାଞ୍ଚ ପାଇଁ, ପରୀକ୍ଷାପତ୍ର ଯାଞ୍ଚ ପାଇଁ 4ଟି ସ୍କ୍ୱାଡ ବ୍ୟବସ୍ଥା ରହିଛନ୍ତି। ପରୀକ୍ଷା ବ୍ୟବସ୍ଥାର ଯାଞ୍ଚ କରିବେ ସେମାନେ। ବୋର୍ଡ ପକ୍ଷରୁ 42ଟି ସ୍କ୍ୱାଡ ପରୀକ୍ଷା ଯାଞ୍ଚ କରିବ। ଶିକ୍ଷା ଅଧିକାରୀଙ୍କ ଅଧୀନରେ 70ଟି ସ୍କ୍ୱାଡ ରହିବେ। ଗଣଶିକ୍ଷା ବିଭାଗ ପକ୍ଷରୁ 30ଟି ସ୍କ୍ୱାଡ ବୁଲିବେ ବିଭିନ୍ନ କେନ୍ଦ୍ର। 600 କେନ୍ଦ୍ରରେ ଏଆଇ ଟେକ୍ନୋଲୋଜି କାମ କରିବ। ସେହିପରି ଖରାଦିନ ହେତୁ ଅଂଶୁଘାତ ମୁକାବିଲା ପାଇଁ ମଧ୍ୟ ପର୍ଯ୍ୟାପ୍ତ ପାଣିର ବ୍ୟବସ୍ଥା କରାଯିବ ପ୍ରତି ପରୀକ୍ଷା କେନ୍ଦ୍ରରେ। ପରୀକ୍ଷା ସକାଳ 9ଟାରୁ ଆରମ୍ଭ ହେବ। ପରୀକ୍ଷା ସକାଳ 7:30ରୁ ଛାତ୍ରଛାତ୍ରୀଙ୍କ ହଲ୍ ପ୍ରବେଶ ରହିବ। ସକାଳ 7:30 ସୁଦ୍ଧା ନୋଡାଲ ସେଣ୍ଟରରୁ ଆସି କେନ୍ଦ୍ରକୁ ପ୍ରଶ୍ନପତ୍ର ପହଞ୍ଚିବ।
ମୋବାଇଲ 2017 ମସିହାରୁ ଆମେ ବ୍ୟାନ୍ କରିଛୁ। ଆଉ ଯେଉଁମାନେ ନେଉଛନ୍ତି ସେମାନଙ୍କର ମାନେ ଆପଣମାନେ ନିଜେ ଉପଲବ୍ଧି କରୁଥିବେ ଯେ କୌଣସି ଲୋକ ଏକ୍ସେପ୍ଟିଂ ସେଣ୍ଟର ସୁପରିଟେଣ୍ଡ, ଏଥରକ ଅବଜର୍ଭରମାନଙ୍କୁ ମଧ୍ୟ ଆଲାଉ କରିଛୁ, ଆମେ ମୋବାଇଲ ଫୋନ୍ ନେଇପାରିବେ ନାହିଁ। ଆଉ ଯଦି ମୋବାଇଲ ନେଇକରି ସେମାନେ କିଛି ଅସୁବିଧା କରନ୍ତି, ଦେନ୍ ଆମେ ଏଥରକ ନୂଆ ନୂତନ ଭାବରେ ଗୋଟେ ଟେକ୍ନୋଲୋଜି ଡେଭଲପ୍ କରିଛୁ। ମେଜର ସବଜେକ୍ଟରେ ସାର୍ କହିଲେ ଆମେ ୱାଟର ମାର୍କିଂ ଏବଂ କ୍ୟୁଆର୍ କୋଡ଼୍ ମଧ୍ୟ, ଡାଇନାମିକ୍ କ୍ୟୁଆର୍ କୋଡ଼୍ ମଧ୍ୟ ଦେଉଛୁ, ଯେଉଁଥିରେ କି ଆମେ ଜାଣିପାରିବୁ ଫ୍ରମ୍ which centre ଆଉ କେଉଁ ସ୍କୁଲର। ଯଦି ପିଲାଙ୍କୁ ନ ଦିଆହେଇଥିବା କୋଶ୍ଚିନ୍ ମଧ୍ୟ ଭାଇରାଲ କରିବାକୁ ଚେଷ୍ଟା କରନ୍ତି ବା ଫଟୋ ଉଠାନ୍ତି, ତାହେଲେ ମଧ୍ୟ ଜଣାପଡ଼ିବ ଏଇଟା କେଉଁଠୁ, କେଉଁ ଜାଗାରୁ ଏବଂ କେଉଁ ଷ୍ଟ୍ରଙ୍ଗ ରୁମ୍ରୁ ଏଇଟା ସେମାନେ ବାହାରକୁ ବାହାର କଲେ।
ଦେଖନ୍ତୁ, ଆସନ୍ତା 21 ତାରିଖରୁ ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି ଏବଂ ସବୁଠୁ ବଡ଼ କଥା ରହୁଛି ଏଆଇ ଟେକ୍ନୋଲୋଜି ବଦଳରେ ବୋର୍ଡ ନିଜସ୍ୱ ଗୋଟେ ଉଦ୍ୟମରେ ଏମିତି ଟେକ୍ନୋଲୋଜିର ବ୍ୟବହାର କରୁଛି ଯାହାକି ଆମେ କହିପାରିବା ଇକ୍ୱିଭାଲାଣ୍ଟ ଟୁ, ଅର୍ଥାତ୍ ସମାନ ଭାବେ ଏଆଇ ଟେକ୍ନୋଲୋଜି ର ଫଳ ଦେବ ଯାହାକି ଗତ ବର୍ଷ ଦେଇଥିଲା। ସାର୍, ଯଦି ମୁଁ ଭୁଲ କହୁନି, ଏଇଟା ବୋଧେ ଠିକ୍ ସାର୍, ଯେ ସମାନ ଫଳ ଦେବ ଏଆଇ ଟେକ୍ନୋଲୋଜି ଯେମିତି ବ୍ୟବହାର କରିଥିଲେ ସେ ଏଇ ଯେଉଁ ନୂଆ ବ୍ୟବସ୍ଥାଟି ଆପଣଙ୍କର କମାଣ୍ଡ କଣ୍ଟ୍ରୋଲ ରୁମ୍।
ନା, ଏଇ କମାଣ୍ଡ କଣ୍ଟ୍ରୋଲ ରୁମ୍ ଆମର ଆର ବର୍ଷ ଥିଲା, ଆର ବର୍ଷ ମଧ୍ୟ ଲାଇଭ୍ ଷ୍ଟ୍ରିମିଂ ହେଇଥିଲା ଏବଂ ଏଆଇ ହେଇଥିଲା। ଏଆଇରେ କ'ଣ ହେଉଛି, ଏକା ଜିନିଷ ଏଥରକ ମଧ୍ୟ ହେଉଛି। ଏଆଇରେ ଆମେ ପ୍ରୋଗ୍ରାମ କରିକିରି କେତୋଟି ଯେଉଁ ଇନସିଡେଣ୍ଟ ବା କେତୋଟି ଆକ୍ଟିଭିଟିଜ୍କୁ ଆମେ ଡିଟେକ୍ଟ କରୁଥିଲୁ ଅଟୋମେଟିକ୍, କିନ୍ତୁ ସେଇ ଆକ୍ଟିଭିଟିଜ୍ ଗୁଡ଼ିକ ମାନୁଆଲି ଆମେ ଏଇଠି ସର୍ଭେଲାନ୍ସ ଦ୍ୱାରା ଆମେ ନିଜେ ମଧ୍ୟ ଡିଟେକ୍ଟ କରିପାରିବୁ। ତା ଛଡ଼ା ଅଧିକା ଯଦି କିଛି ଅନିୟମିତତା ହେଉଛି, ତାକୁ ମଧ୍ୟ ଆମେ ଡିଟେକ୍ଟ କରିପାରିବୁ। ତେଣୁକରି ଆମେ ଏଇଟାକୁ 600, ଟୋଟାଲ 600 ସେଣ୍ଟରରେ ଆମେ ଲାଇଭ୍ ଷ୍ଟ୍ରିମିଂ କରିବାକୁ ଡିସାଇଡ଼୍ କଲୁ।
ସାର୍, ଗତ ବର୍ଷ ଭଳି ଯେମିତି ଦେଖିଥିଲୁ କମାଣ୍ଡ କଣ୍ଟ୍ରୋଲ ରୁମ୍ ଆପଣଙ୍କ ହୋଇଥିଲା, ବହୁତ ବଡ଼ ଏଲଇଡି ସ୍କ୍ରିନ୍ ଲାଗିଥିଲା, ସେ ଏଲଇଡି ସ୍କ୍ରିନ୍ରେ ଛୋଟ ଛୋଟ ୱିଣ୍ଡୋ ଥିଲା ଏବଂ ସେଥିରେ ସବୁ ଟେଲିକାଷ୍ଟ ହେଉଥିଲା। ଏକ୍ଜାକ୍ଟ ସେଇଭଳି ହେବ ନା ନୂଆ କିଛି ଇଣ୍ଡିଜିନିୟସ୍ ଆପଣ ଚିନ୍ତା କରିଛନ୍ତି?
ନାଇଁ, ତାଠୁ ଅଧିକା କ୍ୟାମେରା ଆମର ଲାଗିବ, ଅଧିକା ଟେକ୍ନିସିଆନ୍ ମଧ୍ୟ ରଖିବେ, କାହିଁକିନା ଆମେ 600 ସେଣ୍ଟରକୁ ମନିଟର କରିବୁ। ଆରଥରକ 200 ସେଣ୍ଟରକୁ କରୁଥିଲୁ, 600 ସେଣ୍ଟରକୁ ଯେତେବେଳେ ମନିଟର କରିବୁ, ଅଧିକା ଏଲଇଡି କ୍ୟାମେରା ଏବଂ ଅଧିକା ଟେକ୍ନିସିଆନ୍ ଆମର ନିୟୋଜିତ ହେବେ।
କେତେ ସାର୍ ମ୍ୟାନ୍ ପାୱାର ଆପଣ 15 15 30 ହିସାବ ଦେଉଥିଲେ?
ଆମେ 30 ଜଣ, ବାହାରୁ ଆମେ ଆଣିଛୁ 15 ଏବଂ ଆମର 15 ଜଣ ଆମର ଲୋକ, 30 ଜଣ।
30 ଜଣ କର୍ମଚାରୀ ସାର୍ ଏନଫ୍ ହେବେ ଭାବୁଛନ୍ତି 600ଟି ସିସିଟିଭି ସର୍ଭେଲାନ୍ସକୁ ଦେଖିବା ଏବଂ ତାକୁ ଆଇଡେଣ୍ଟିଫାଏ କରିବା?
ଆମେ କାଲକୁଲେଟ୍ କରିଛୁ, ଆମେ ସବୁଦିନ 600 ସେଣ୍ଟରକୁ ଆମେ ଇଏ କରିପାରିବୁ।
କେତେ ଟଫ୍, କେତେ ଇଜି ହେବ ଏଇଟା ଭାବୁଛନ୍ତି?
ନା, ଇଜି ତ ହେବନି, it will be tough, challenging, କିନ୍ତୁ ଆମେ କରିବୁ।
ଯେତେବେଳେ ସାର୍ ଏବେ ଏଆଇର ଯୁଗ ଆସୁଛି, ଏଆଇ ଡିଟେକ୍ଟ କରୁଥିଲା ଯଦି ଆପଣ କିଛି ମୁଭମେଣ୍ଟ ହେଉଥିଲା, ଗତ ଥର ଆମେ ଯାହା ଦେଖିଥିଲୁ କପି ଆଦାନ ପ୍ରଦାନ ହେଉଥିଲା, ଏଥର ଏ ଯେଉଁ ମ୍ୟାନୁଆଲି କରିବେ ସେଇଟା ଭାବୁଛନ୍ତି ଏତେ ଆକୁରେଟଲି ହେଇପାରିବ?
ମ୍ୟାନୁଆଲଟା ପୁରା ଆକୁରେଟ୍ ହେବ, କାରଣ ଆମେ କରିଛୁ ଯେଉଁ କ୍ୟାମେରାରେ ଆମେ ଦେଖିବୁ ରୁମ୍ ନମ୍ବର 2, ଆମେ ସ୍କୁଲକୁ ମଧ୍ୟ କହି, ସେଣ୍ଟରକୁ ମଧ୍ୟ କହିଛୁ ଏଟାକୁ ରୁମ୍ ନମ୍ବର 2 କରିବେ ଏବଂ immediately we can talk with the centre superintendent. Centre ସୁପରିଟେଣ୍ଡେଣ୍ଟକୁ ଡାକିକିରି, ଇନଭିଜିଲେଟରଙ୍କୁ ଡାକିକିରି ଏଇଠି ଅସୁବିଧା ହେଉଛି ଡିଟେକ୍ଟ କରିବାକୁ ଆମେ କହିପାରିବୁ।
ବହୁତ ବହୁତ ଧନ୍ୟବାଦ। ଶୁଣିଥିଲେ ବୋର୍ଡର ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି କମାଣ୍ଡ କଣ୍ଟ୍ରୋଲ ରୁମ୍ ବାବଦରେ। ତେଣୁ ଆଶା କରାଯାଉଛି ସଫଳତାର ସହ ଚଳିତ ବର୍ଷ ପରୀକ୍ଷା ପରିଚାଳନା କରାଯିବ। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।